ମୋର ୩ ମାସ ଛୁଆଟା ନଷ୍ଟ କରିଦେଲା। ମୁଁ ଜାଣିନଥିଲି ସେ ଏମିତିକା ପୁଅ କହିକି। ସେ କହିଲା, ଆମେ ତ ଦୁଇ ଲୋକ ହାତରେ, ଆମ ହାତରେ ପଇସା ନାହିଁ, ଆଉ ଛୁଆକେ କାହିଁ ରଖିବା ଦିବ୍ୟା, ତୁ ଏ ଛୁଆଟାକୁ ନଷ୍ଟ କରିଦେ କହିବାରୁ ମୁଁ ଛୁଆଟାକୁ ନଷ୍ଟ କରିଦେଲି। ମୋ ସ୍ୱାମୀର ନାମ ହେଲା ଜିତେନ ପଟେଲ। ଆମେ ଦୁଇ ଲୋକ ତାମିଲନାଡ଼ୁ ରହୁଥିଲୁ, ୨ ବର୍ଷ କାଳ ହେଲାଣି ଆମେ ଦୁହେଁ ମିଶିକି ରହୁଥିଲୁ। ପରିଶେଷରେ ମୋ ବାବାଙ୍କୁ କହିଲି, ମୋ ବାବା କହିଲେ, ତୁ ତ ଅଲଗା କାଷ୍ଟ ଝିଅ ପୁଅକୁ ବାହା ହେଲୁ, ଆଉ ତୁ ଆମ ଘରକୁ ଆସିବୁନି, ଏମିତି ବୋଲି କହିଲେ। ତାପରେ ପୁଣି ମୋ ବାବାଙ୍କ ସହିତ ମୁଁ ଭଲରେ କଥାବାର୍ତ୍ତା ହେଲି। ମୋ ବାବା ଆମକୁ ଦୁଇ ଲୋକ ଘରକୁ ଡାକିଲେ, ସେ ବର୍ଷ ଘରକୁ ଡାକିଲେ, ଆମେ ଭଲରେ ମିଶିକି ରହିଥିଲୁ। ତାପରେ ଘରୁ ଏମିତି ମୋତେ ମୋ ବାବା ଘରେ ରଖିକି ତାଙ୍କେ ବହୁତ ପଳେଇ ଆସିଲେ, ମାନେ ବାଘପାଲି ପଳେଇ ଆସିଲେ। ଆଉ କହିଲେ କି ମୁଁ କାଲିକି ଆସୁଛି, ଏମିତି କହିକି ଆମର ଟ୍ରେନ୍ ଯିବାଟା ମିସ୍ କରିଦେଲେ ତାଙ୍କେ। ତାପରେ ପୁଣି ଥରେ ମୁଁ ଫାଷ୍ଟ ଆସିଲି, ମୋର ମୋ ଭାଇର ଆଉ ମୋର ଫାଷ୍ଟ ଆସିଲୁ, ଆଉ ପୁଣି ତାଙ୍କୁ ନେଇକି ତାମିଲନାଡ଼ୁ ଗଲୁ, ତାମିଲନାଡ଼ୁରେ ରହିଲୁ। ମୋର ୩ ମାସ ଛୁଆଟା ନଷ୍ଟ କରିଦେଲା। ମୁଁ ଜାଣିନଥିଲି ସେ ଏମିତିକା ପୁଅ କହିକି। ସେ କହିଲା, ଆମେ ତ ଦୁଇ ଲୋକ ହାତରେ, ଆମ ହାତରେ ପଇସା ନାହିଁ, ଆଉ ଛୁଆକେ କାହିଁ ରଖିବା ଦିବ୍ୟା, ତୁ ଏ ଛୁଆଟାକୁ ନଷ୍ଟ କରିଦେ କହିବାରୁ ମୁଁ ଛୁଆଟାକୁ ନଷ୍ଟ କରିଦେଲି। ପୁଣି ଇଲେକ୍ସନ୍ ଆସିଲା, ଏଥର ଇଲେକ୍ସନ୍ ଆସିବାରୁ ପୁଣି ଆଉ ଥରେ ୨ ମାସ ମୁଁ ପ୍ରେଗନେଣ୍ଟ ଅବସ୍ଥାରେ ଥିଲି, ପୁଣି ନଷ୍ଟ କରିଲେ ଆଉ ପୁଣି ଘରକୁ ଆସିଲେ। ମୁଁ ସବୁ ଷ୍ଟୋରି ତାଙ୍କୁ କହିଲି। ତାଙ୍କ ପାଇଁ ବି ମୁଁ ଫାଷ୍ଟ ହାତ ମାନେ ଏତେ ବି କାଟିନି, ଟିକେ ଜଷ୍ଟ କାଟିଥିଲି। ଆଉ କହିଥିଲି, ଦେଖ, ମୁଁ ୬ ବର୍ଷ କାଳ ବ୍ରେକଅପ୍ କରିଛି, ମୁଁ କାହାକୁ ବି ଲାଇକ୍ କରିନି, ତମେ ମୋ ପ୍ରେମରେ ପଡ଼ିଛ କହି ମୋ ପାଇଁ ମୋ ସ୍ୱାମୀ ବିଷ ଖାଇଥିଲେ। ତାପରେ ମୁଁ ତାଙ୍କ ପ୍ରେମରେ ପଡ଼ିଲି। ଏମିତି ହେଇକି କଥାଟା ଆଗକୁ ବଢ଼ିଲା।
ପ୍ରେମିକ ଘର ସମ୍ମୁଖରେ ନିଜ ଦୁଇ ହାତ କାଟିଦେଇଛି ଏହି ପ୍ରେମିକା ଜଣକ। ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପ୍ରେମିକାକୁ ଭର୍ତ୍ତି କରିଥିଲେ ସାହି ବାସିନ୍ଦା। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ବାଘପାଲି ଗ୍ରାମର ଜିତେନ ପଟେଲ ତାମିଲନାଡୁର ଏକ ଘରୋଇ ସୂତାକଳରେ ଏକ ଶ୍ରମିକ ଭାବେ କାମ କରୁଥିଲେ। ଆଉ ସେହି ସମୟରେ ଗଜପତି ଜିଲ୍ଲାର ଜଣେ ଯୁବତୀ ସହିତ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଆପୋଷ ବୁଝାମଣାରେ ଏକା ସାଙ୍ଗରେ ଲିଭ୍ ଇନ୍ ରିଲେସନସିପ୍ରେ ୨ ବର୍ଷ ବି ଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଉଭୟ ଘରକୁ ଫେରି ଗଜପତି ସ୍ଥିତ ପ୍ରେମିକାଙ୍କ ଘରେ ଅନେକ ଦିନ ରହିବା ପରେ ପ୍ରେମିକ ଘର ଜିତେନଙ୍କ ଘରକୁ ଆସିଥିଲେ। ଆଉ ପରେ ଜିତେନଙ୍କ ଘର ଲୋକ ଜାତିଆଣ ନେଇ ଯୁବତୀ ଜଣଙ୍କୁ ବାହାର କରିଦେବାରୁ ଯୁବତୀ ଜଣକ ଆଜି ମନ ଦୁଃଖରେ ପ୍ରେମିକ ଘର ସମ୍ମୁଖରେ ହିଁ ଆତ୍ମହତ୍ୟା ପାଇଁ ଉଦ୍ୟମ କରି ନିଜର ଦୁଇ ହାତକୁ କାଟି ଦେଇଥିଲେ। ତେବେ ପ୍ରଥମେ ଗୁରୁତର ଅବସ୍ଥାରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ପରେ ଖବର ପାଇ ପୋଲିସ ଘଟଣାର ଅନୁସନ୍ଧାନ ପାଇଁ ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।